ଆପ ରାଜ୍ୟ ସଭାପତିଙ୍କ ଚାରିଦିନିଆ ଢେଙ୍କାନାଳ ଗ୍ରସ୍ତ। ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ କରିବା ପାଇଁ ଆମ୍ ଆଦମୀ ପାର୍ଟି ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଚାରିଦିନିଆ ଢେଙ୍କାନାଳ ଗସ୍ତ କରି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଗତ 19/12/2023 ମଙ୍ଗଳବାର ଦିନ ସଦର ବ୍ଲକ ପାର୍ଟି କାର୍ଯ୍ୟାଳୟରେ ସଦର ବ୍ଲକର ବିଭିନ୍ନ ଜୋନ୍ ସଂଯୋଜକ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାଂଗଠନିକ ପ୍ରକ୍ରିୟାରେ ଆଗାମୀ ରଣନୀତି ପ୍ରସ୍ତୁତ କରିଥିଲେ। ଅପରାହ୍ନରେ ଜିଲ୍ଲା କାର୍ଯ୍ୟକାରିଣୀ ଟିମ୍ ସହ ବିଭିନ୍ନ ପଞ୍ଚାୟତ ବୁଲି ପ୍ରମୁଖ ସଦସ୍ୟଙ୍କ ସହ ସାକ୍ଷାତ କରିଥିଲେ। ବୁଧବାର 20/12/2023 ତାରିଖ ଦିନ ଗନ୍ଦିଆ ବ୍ଲକ ପାର୍ଟି କାର୍ଯ୍ୟାଳୟଠାରେ ସମୀକ୍ଷା ବୈଠକରେ ଯୋଗଦେଇ ଆଗାମୀ ସାଂଗଠନିକ କାର୍ଯ୍ୟସୂଚୀ ସ୍ଥିର କରିବା ସହ ପଞ୍ଚାୟତରେ ଘର ଘର ପହଞ୍ଚି ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଓ ପାଣି ଓ ନିଶ୍ଚିନ୍ତ ରୋଜଗାର ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ କର୍ମୀମାନଙ୍କୁ କହିଥିଲେ। ତା ପରଦିନ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସଦସ୍ୟମାନଙ୍କ ସହିତ ସମୀକ୍ଷା ବୈଠକ କରି ରାସଳ ପୂର୍ତ୍ତ ଭାଗ ଡାକବଙ୍ଗଳା ପାଖରେ ଏକ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ସାଂଗଠନିକ ସମ୍ପାଦକ ବିଧୁରଞ୍ଜନ ନାୟକ, ଉପସଭାପତି ବିକ୍ରମ ରାଉତ ଓ ରମେଶ ଚନ୍ଦ୍ର ପଣ୍ଡା, ହିନ୍ଦୋଳ ବ୍ଲକ ସଭାପତି ମନୋରଞ୍ଜନ ପାଳ ଓ ଓଡ଼ାପଡ଼ା ବ୍ଲକ ସଭାପତି ଲକ୍ଷ୍ମଣ ନାୟକ ବ୍ୟତୀତ ବିଭିନ୍ନ ପଞ୍ଚାୟତର ବରିଷ୍ଠ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଶେଷ ଦିନ 22/12/2023 ବା ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି କମିଟି ସଦସ୍ୟ ଓ ସକ୍ରିୟ ସଦସ୍ୟମାନଙ୍କ ସହ ସ୍ଥାନୀୟ ଗୋପୀନାଥ ଗାର୍ଡେନରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପ୍ରମୁଖ ସଦସ୍ୟଙ୍କ ମଧ୍ୟରେ ନଗର ସଭାପତି ଚିନ୍ମୟ ସେନାପତି, ଉପସଭାପତି ଫକୀର ମଲ୍ଲିକ, ସମ୍ପାଦକ ଭୀଷ୍ମଦେବ ବେହେରା, ନଗର ମହିଳା ସଭାନେତ୍ରୀ ସ୍ୱପ୍ନରାଣୀ ଜେମ୍ସ, ଉପସଭାନେତ୍ରୀ ରଚିତା ନାୟକ ସମସ୍ତଙ୍କ ବ୍ୟତୀତ ବରିଷ୍ଠ ସଦସ୍ୟ ଜନାର୍ଦ୍ଦନ ନନ୍ଦୀ, ଉପେନ୍ଦ୍ର ସ୍ୱାଇଁ ଓ ଦୁର୍ଗାଚରଣ ବେହେରାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତ ବୈଠକରେ ରାଜ୍ୟ ସଭାପତିଙ୍କ ବ୍ୟତୀତ ଜିଲ୍ଲା ସଭାପତି ପଙ୍କଜ ନାୟକ, ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ମ୍ୟୁନିସିପାଲିଟିର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ବେହେରା ସମ୍ପୂର୍ଣ୍ଣ ଗ୍ରସ୍ତ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଢେଙ୍କାନାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।